ମୁଁ ଆଜି କଂଗ୍ରେସରେ ଯୋଗ ଦେଇଛି ଆଗାମୀ ଦିନମାନଙ୍କରେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଏମିତି ତ ଆମେ ମୂଳରୁ ବି ଲଢ଼େଇ କରି ଆସିଛୁ। ମୁଁ ବୋଲି ମୋ ସ୍ୱାମୀ, ତାଙ୍କୁ ମୁଁ ସହଯୋଗ କରେ, ତାଙ୍କ ସହିତ ଆମେ ଲଢ଼େଇ କରି ଆସିଛୁ। ଆଗାମୀ ଦିନମାନଙ୍କରେ ବି କଂଗ୍ରେସର ସହଯୋଗରେ ଆମେ ଅଧିକ ଲଢ଼େଇ କରିପାରିବୁ ଦୁର୍ନୀତି ବିରୁଦ୍ଧରେ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ସାରା ଓଡ଼ିଶାରେ ପୌର ନିର୍ବାଚନ ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ଆସନ୍ତାକାଲି ହେଉଛି ଶେଷ ତାରିଖ। ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର କେନ୍ଦୁଝର ଜିଲ୍ଲାରେ ଯେଉଁ ମ୍ୟୁନିସିପାଲିଟି ଅଛି, ଆନନ୍ଦପୁରଠୁ ଆରମ୍ଭ କରିକିରି ବଡ଼ବିଲ ଯୋଡ଼ା ପର୍ଯ୍ୟନ୍ତ ସବୁ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ଆମେ ପ୍ରାର୍ଥୀ ଦେଉଛୁ। ଅନୁରୂପ ଭାବରେ କେନ୍ଦୁଝର ମ୍ୟୁନିସିପାଲିଟିରେ ଆଜି ଆମେ ଆମର ଚେୟାରମ୍ୟାନ୍ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛୁ, ପ୍ରାଚୀବାଳା ସାହୁ। ସେ ଜଣେ ଲଢ଼ୁଆ, ନେତୃତ୍ୱ ନେବାର ତାଙ୍କର ଦକ୍ଷତା ବହୁତ ଅଛି। ଅତୀତ ଦିନମାନଙ୍କରେ ସିଏ କେନ୍ଦୁଝର ମ୍ୟୁନିସିପାଲିଟିର ଯେଉଁ ଦୁର୍ନୀତି ଏବଂ କେନ୍ଦୁଝର ମ୍ୟୁନିସିପାଲିଟି ଯେଭଳି ଭାବରେ ମନମାନି କାମ କରୁଥିଲା, ତାକୁ ବିରୋଧ କରିକିରି ସେ ଏବଂ ତାଙ୍କର ସ୍ୱାମୀ ମିଳିତ ଭାବରେ ଅନେକ ଆନ୍ଦୋଳନ କରିଛନ୍ତି, କେସ୍ ମଧ୍ୟ କରିଛନ୍ତି। ଏବଂ ତାଙ୍କର ଯେଉଁ ବିଗତ ଦିନମାନଙ୍କର ଯେଉଁ ଆନ୍ଦୋଳନ ଥିଲା, ଯେଉଁ ବିରୋଧ ଥିଲା, ତାକୁ ଆହୁରି ଶାଣିତ କରାଯିବ ଏବଂ ପ୍ରାଚୀବାଳାଙ୍କ ନେତୃତ୍ୱରେ କେନ୍ଦୁଝର ପୌରପାଳିକା, କେନ୍ଦୁଝର ମ୍ୟୁନିସିପାଲିଟି ନିଶ୍ଚିତ ଭାବରେ ଗଠନ ହେବ, ଏ ବିଶ୍ୱାସ ଆଶା ଆମର ରହିଛି।